ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ। ମଦାତ୍ମା ସଗୌତାତ୍ମା ହରିତ ସ୍ୱାମୀ ଶ୍ରୀ ଗୁରବେ ନମଃ। ଶୁଣ ଶୁଣ ଶୋଭା ଜନେ ଦେଇ ନମନ, ଓ ଦେଇ ନମନ। ଶୁଣ ଶୁଣ ଶୋଭା ଜନେ ଦେଇ ନମନ, ଓ ଦେଇ ନମନ। କାଞ୍ଚି ବୋଲିଲେ ସଦେ ବିରଞ୍ଚି ରାଜନ, ବିରଞ୍ଚି ରାଜନ। ତାହାରି ଗୁହାଳେ ଏକ ରହିଛି ଗାଈ, ଏକ ରହିଛି ଗାଈ। ସେ ଗାଈର ନାମଟି ବଉଳା ଅଟଇ, ବଉଳା ଅଟଇ। ନୀତି ପ୍ରତିଦିନ ବନସ୍ତକୁ ସେ ଯାଏ। ଚରିଆଣି ଯାହା ମାନେ ଗୁହାଳେ ଥାଏ, ସୁଖେ ଗୁହାଳେ ଥାଏ। ଏହିପରି କେତେ ଦିନ ଗଲା ବିତି, ଦିନ ଗଲା ବିତି। ବଉଳା ଲଇଲା ସେ ଗର୍ଭବତୀ। 6 ମାସ 7 ମାସ 8 ଗଡ଼ିଲା, ଯେବେ 8 ଗଡ଼ିଲା। 9 ମାସ ଯାଇ 10 ପ୍ରବେଶ ହେଲା। ଗର୍ଭ ଯନ୍ତ୍ରଣାରେ ବଉଳା କାନ୍ଦଇ, ବଉଳା କାନ୍ଦଇ, ସେହିପରି ଦୁଃଖ ତାକୁ ନ ଦିଅ କେହି। ପୁତ୍ର ଏକ ପ୍ରସବିଲା ସେହି ବଉଳା, ତାର ପ୍ରିୟ ବଳା। ସବୁଦିନ ନୀତି ଜଙ୍ଗଲ ଧାଇଁଲା, ଅରଣ୍ୟ ଧାଇଁଲା। ଦିନକର କଥା ଶୁଣନ୍ତୁ ସୁଜନେ, ଶୁଣନ୍ତୁ ସୁଜନେ। ନିପୁଆ ବଲିନ କ୍ଷୀର ଖାଇ ଲାର ପୁତ୍ର ମୋର, ରେ ପୁତ୍ର ମୋର। ଦୀର୍ଘାୟୁ ହୋଇଥାରେ ମୋ ତୁହି ତୁମର। ଦୀର୍ଘାୟୁ ହୋଇ ରହିଥା ତୁମ ତୁମର।
ଭିତରକୁ ଆସ, ଭିତରକୁ।
ଏହି ପରିବାଣୀ ଆଜ୍ଞା ଭଉଳା ଗାଈ, ଆଜ୍ଞା ଭଉଳା ଗାଈ। ସତ୍ୟ ରକ୍ଷା ପାଇଁ ବଞ୍ଚିଗଲା ସେ ତହିଁ। ସତ୍ୟ ରକ୍ଷା ପାଇଁ ବଞ୍ଚିଗଲା ସେ ଗାଈ।
ନାଥେ।
ଆଜ୍ଞା, 6 ଦିନ ହେଲା ଖାଇନି କି 7 ଦିନ ହେଲା ଆଜ୍ଞା ଶୋଇନି। ସେଇଥିପାଇଁ ଆଜ୍ଞା ଦୁଃଖ ମନ ପ୍ରବଳ। ଶୋଇବାଠୁ ବଳି ଶାନ୍ତି ନାହିଁ କି ଖାଇବାଠୁ ବଳି ଆଜ୍ଞା
ତାହେଲେ ତମେ 6 ଦିନ କହିକି 6 ମାସ ହେଲା ବୁଲୁଛ, ଭିକ୍ଷା ମାଗି ଯାଇଛ। 6 ଦିନ ହେଲା ଖାଇନ କି 6 ମାସ ହେଲା ଶୋଇନ।
ନାଇଁ ଆଜ୍ଞା।
ଘରକୁ ଆଇଲା ବେଳକୁ ତମ ଘରଣୀ ନାହିଁ, ଏଇ ତ ବଡ ଦୁଃଖର କଥା।
ଆଜ୍ଞା।
ଆଚ୍ଛା ଆଚ୍ଛା ନାଥେ, କୋଉଆଡୁ କୁଆଡୁ ଖୋଜିକି ଆସିକି ଆମ ଟାଙ୍ଗିଶାଳରେ ପହଞ୍ଚିଲ, ଟିକେ କହିଲ ଦେଖିଆ।
ଆଜ୍ଞା। ହଁ, କହୁଛି ଆଜ୍ଞା। ବାହାର ହେଲି ଯୋଗୀ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ବାହାର ହେଲି। ଆଜ୍ଞା, ଏ ଗ୍ରାମ ସେ ଗ୍ରାମ ବୋଲେ, ଏ ଗ୍ରାମ ସେ ଗ୍ରାମ ବୋଲେ। କୁଟୁମ୍ବ ପୋଷିବା ଲାଗି ଦେଖ ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା ମହୁଦେ କାମ କଳା, ମହୁଦେ କାମ କଳା। ଗୃହେ ଲକ୍ଷ୍ମୀ ସୁଶୀଳା ମହୁଦେ କାମ କଳା, ମହୁଦେ କାମ କଳା। ଭଜନ ଲକ୍ଷ୍ମୀ ପ୍ରତିମା, ଭଜନ ଲକ୍ଷ୍ମୀ ପ୍ରତିମା। ସେ ବଡ଼ କାନ୍ତ ସୁହାଗୀ ଦେଖ ବାହାର। ଆଜ୍ଞା, ବ୍ରଜନାଥପୁର ଘର ମଉସା ଘରୁ ହୋଇଲି ବାହାର। ବ୍ରଜନାଥପୁର ଘର ମଉସା ଘରୁ ହୋଇଲି ବାହାର। କେ ଛାଡ଼ି ଗଲା ମୋର ମା ବର ମଉସା ଗୋ, ମାଉସୀ ଗୋ। ଖୋଜି ବୁଲୁଛି ଗ୍ରାମ ସହର ମାଉସୀ ଲୋ। ଆଜ୍ଞା, ତାଳଚେର ଅନଗଳ ମଉସା ଗୋ ଯୋଗୀ ଅଛନ୍ତି ପ୍ରବଳ। ଚାଲି ଚାଲି ବହୁ ପଥ ଚଞ୍ଚଳ ମଉସା ଗୋ, ମାଉସୀ ଗୋ। ମହିଧରପୁର ହେଲି ମେଳ ମଉସା ଗୋ। ଆଜ୍ଞା, ଏ ନେତ୍ର ଦେଖେ ତ୍ରିପୁର ସାରଙ୍କୁ କଲି ପାଦେ ନମସ୍କାର।
ସାର୍।
ଇଏ ଦି ଜଣ ଯୋଗିଆଣୀ, ତାଙ୍କୁ ଆମେ ଏଠି ଅଟକେଇକି ରଖିଛୁ।
ଆଜ୍ଞା।
ସେ କାନ୍ଦି କାନ୍ଦି ତାଙ୍କ ଆଖିରେ ଆଉ ଲୁହ ନାହିଁ କି ରାତିରେ ନିଦ ନାହିଁ। ନାଥେ। ହେଲା, ତମେ ଗୋଟେ, ହଁ, ତମେ ଗୋଟେ କାମ କର।
ଆଜ୍ଞା, ଆଉ କାହାର କିଏ ଦବାର ଅଛି ମତେ ଦେଇଦିଅ।
ଆଉ ଦେବା ଦବା ଦବା, ଶୁଣ, ବସ। ଆମର ତମେ ଟିକେ
ସ୍ୱାମୀ। ନାଥ! ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସାତ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। ସାଥୀ ହୋଇ ବାଟ ଚାଲିବା ପାଇଁ କଥା ଦେଇଥିଲ ନାଥ। 6 ଦିନକୁ କଥା ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ତ ସେମିତି ଯୋଉଠି ରଖିଛ, ଭଗବାନ ରଖିଥିବ ଠାକୁରେ, ଘଣ୍ଟା ଘୋଡ଼େଇ ରଖିଥିବ।
ଝିଅ, ଆଉ ତ ସମୟ ନାହିଁ ଯେ ବେଶୀ ସମୟ ନଚେଇବା କଥା ନୁହଁ, ତଥାପି ତୋ ପୁରୁଣା ଷ୍ଟାଇଲରେ ପଦେ ଗାଇଲୁ ବିପଦ।
ସୁଲେଇପାଳର ଘର ମଉସାଲ ମଙ୍ଗଳ ମଙ୍ଗଳବାର। ତେଣେ ଛାଡ଼ିଗଲେ ମୋରା ବର, ମୋରା ବର। କରି ଯାଇ ମତେ ସାତ ପର ମଉସା ହେ।
ଏଇ ସ୍ୱରଟା ନୁହଁ, ଆରେ ସ୍ୱର ମନେ ପଡୁନି? ହଉ ଛାଡ଼, ଗା, ଆଉ ପଦେ ଗା।
କେଡ଼େ ଯୋଗୀ ମରିଗଲେ ଗୋ, କାହା ଫାନ୍ଦରେ ପଡ଼ିଲେ। କେଉଁ ଚଣା ରାଇଜେ ଯାଇ ରହିଲେ ମଉସାଲ। ଚିଠି ପତ୍ର ବି ଖଣ୍ଡେ ନ ଦେଲେ ମଉସାଲ। ଆର ପଟେ ଆମ ନାଁ ଧରି କିଏ ଜଣେ ଡାକ ପକାଉଛନ୍ତି ଲୋ।
ହଁ ଲୋ।
ଦେଖେ ଚାଲିକି ପଚାରି ବୁଝିବା ସେ ଆମ ନାଥ କି ନାହିଁ।
ଚାଲୁ ଚାଲୁ ନାନୀ।
ଆଉ ଭିକ ମଗା ଭିକା ବାଇ ପଚାରଇ ପଦ ଦେବ ବତାଇ, ଭିକ ମଗା ଭିକା ବାଇ। ପଚାରଇ ପଦ ଦେବ ବତାଇ, ଭିକ ମଗା ଭିକା ବାଇ।
ଆଜ୍ଞା।